କ'ଣ ହେଇଛି ତୋର? ପୁଅର ଗୁଡ଼ି ଯେହେତୁ ଉପରେ ଉଡ଼ି ପାରୁନି, ପୁଅ ଉପରେ ରାଗିଛି। କ'ଣ କହୁଛି, କ'ଣ କହୁଛି ସେ?
ତୁ ବସ, ମୁଁ ଗୁଡ଼ି ଉଡ଼େଇବି। ଏଇନା ସକାଳୁ।
ହଉ ଚାଲ, ବସିବୁ। ହଉ ବସିବି, ଚାଲ। ହଉ ଚାଲ, ବସିବି, ଚାଲ, ବସିବି, ଚାଲ। ଏ ପିଲାଟା ଦେଖନ୍ତୁ, ଗୁଡ଼ି ଉଡ଼େଇ ପାରୁନି, ତଥାପି କହୁଛି ମତେ ଜଣେ ଜଗିକି ବସ, ମୁଁ ଉଡ଼େଇବି ଗୁଡ଼ି। ହଁ ପୁଅ, ଆଉ ମୁଁ ବସିବି, ମୁଁ ବସିବା, ବସିବା। ହୁଁ। ହଁ ଯେ, ଏଇଟା ଗୁଡ଼ି ତୋର ସୂତା, ଏଇଟା କେମିତି ବାନ୍ଧିବୁ ଏଇଟା? ଆ ଦେହରେ ଏଇଠି ବନ୍ଧା ହେଇନି, ଦି ସାଇଡ଼୍ରେ ଏମିତି ବନ୍ଧା ହେଇଥାଏ, ତାପରେ ଲାଗିକି ଉଡ଼ାନ୍ତି। ଆଉ ଇଏ ଉଡ଼ୁଛନ୍ତି ବୋଲି ତୁ କହୁଛୁ ମନକୁ ଇଏ ଉଡ଼ିବ ନା କ'ଣ? ଭାଇ ପାଠ ପଢୁଛୁ, ତୁ ସକାଳୁ ଉଠି ପାଠ ପଢ଼ିଲେ ହୁଅନ୍ତାନି?
ଦାଦା ସହିତ ଯିବ।
ତୁ ମୋ ସହିତ ଗୁଡ଼ି ଉଡ଼ିବା ଯିବୁ? ହଁ।
ହଁ।
ତୁ ଆଉ ନାଇଁ କରୁଥିଲୁ ନା ମୁଁ ଯିବୁନି ବୋଲି।
ଯା ଯା।
ହଉ ଚାଲ, ଚାଲ, ହଉ ଚାଲ, ଚାଲ।
ଯା ଯା ଯା, ପଳେଇ ଆସିବ, ଜଲ୍ଦି ପଳେଇ ଆସିବ।
ଦେଖନ୍ତୁ, ଛୁଆଗୁଡ଼ାଙ୍କୁ କିନ୍ତୁ ଖରାପ କରୁଛନ୍ତି, ଗୁଡ଼ି ଉଡ଼ିବା ପାଇଁ ପଠଉଛି। ଯଦି ଗୁଡ଼ି ଉଡ଼େଇ ପାରିବୁନି, ତତେ ସେଇ ନଟେରେ ତତେ ପିଟିବି। ଚାଲ, ହନି ଥାଉ, ହନି ଖେଳିବ। ଚାଲ ହନି, ଭିତରୁ ଚାଲ। ହନି, ଭିତରୁ ଚାଲ, ଚାଲ। ହଁ, ଚାଲ ହନି, ଉଡ଼ିକି ଯିବ ଦେଖ। ଚାଲ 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 ଚାଲ। ସେଠି ପୁଣି ଆଇଲୁ ପୁଣି। ଚାଲ ଚାଲ ଚାଲ, ତଳୁ ଚାଲ। ପୁଅ ଖେଳିବ, ପୁଅ ଖେଳିବ, ଚାଲ ତଳକୁ ଚାଲ। ତ ହନି ଦେଖନ୍ତୁ, ତାର ଏଜ୍ ଯେହେତୁ ହେଇଗଲାଣି, ତା ଚୁଟିଟା ପୁରା ଧଳା ହେଇଗଲାଣି ପୁରା। ତ ଏଜ୍ ହେଲେ ସମସ୍ତଙ୍କର ଚୁଟି ଫୁଟି ଝଡ଼ିବ, ପୁଣି କଲର୍ ବି ଚେଞ୍ଜ ହେବ। ତ ଦେଖିପାରୁଥିଲେ, ହନିର ଚୁଟି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି ପୁରା। 8-9 ବର୍ଷ ହେଇଗଲାଣି ତାକୁ। ତ ଆଗରୁ କ'ଣ କହୁଛୁ? ଇଏ ଗୁଡ଼ି ଉଡ଼ିବ, ତା ପାଇଁ ସୂତା ଜୋଡ଼ା ବାନ୍ଧିବ, ଇଏ ବାନ୍ଧିବ। ପାଣି ଆଖିଆ ମାଛ ତୋ ତାହେଲେ ଫେଭରେଟ୍ ତାହେଲେ, ନାଇଁ କି? ହଁ।
ପାଣି ଝୋଳଟା ମତେ ଟେଷ୍ଟ ଲାଗେ।
ତୁ ଭଜା ଖାଇବୁ?
ଭଜା ବି ଖାଇଦେବି, ପୋଡ଼ ପୋଡ଼ କରିକି।
ହୁଁ। ତୋରି ପାଇଁ ଆଇଁଷ ଛୁଇଁବାକୁ ପଡୁଛି, ତୋରି ପାଇଁ ସବୁ କିଛି କରିବାକୁ ପଡୁଛି।
କର। ସ୍ୱାମୀର କର୍ତ୍ତବ୍ୟ।
ତ ଆଇଁଷ ଯିଏ ଖାଉନଥିବ ଜବରଦସ୍ତି ଛୁଇଁବ ନା, ଆଇଁଷ ଧରିକି ଆସିବ, ଆଇଁଷ ରୋଷେଇ କରିବ। ତ କହ, କାଲି ପୁରୀ ଗଲୁ, କେମିତି ଲାଗିଲା, କେମିତି କ'ଣ?
ବହୁତ ବଢ଼ିଆ ଲାଗିଲା।
ତ ଆଜି ସ୍ପେଶିଆଲ କ'ଣ ହେଉଛି ଆଜି?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଜାଣିଛୁ ନା ମନ ଇଚ୍ଛା କରୁଛୁ?
ମୁଁ କିଛି କରିବିନି, ଅପା କରିବ। ରୁମ ଛଡ଼େଇନାହାନ୍ତି ଠିକ ସେ।
ଚିକେନ ରୁମ ଛଡ଼େନି? ଏତିକି ତେଲ ତ?
ହଁ।
ତେଲ ଟିକେ ପଡ଼ିଲା, ଟିକେ ମ୍ୟାରିନେଟ୍ ଟିକେ ହବ। ତା ଦେହରେ କ'ଣ ମସଲା ମସଲି ପଡ଼ିବ ଜାଣିଛୁ ନା ଜାଣିନୁ?
ମୁଁ ଖାଲି ଲୁଣ ହଳଦୀ ଗୋଳେଇକି ରଖିଛି।
ସବୁ କରିଦେବୁ, କିନ୍ତୁ ଯେଉଁ ବିରିୟାନୀ ପାଇଁ ଟିକେ ଅଲଗା ମସଲା ଟିକେ ନା, ତାର କେମିତି କ'ଣ?
ବିରିୟାନୀ କେବେ କରିନି ମୁଁ, ହେଲା। ଆଜି ଥରେ ଦେଖେଇବି ଆପଣଙ୍କ ପାଖରେ ଠିଆ ହେଇକି କେମିତି କ'ଣ ହଉଛି ତାପରେ।
ଦେଖିବା କେମିତି କ'ଣ ହେଉଛି ଆଜି। ଆଚ୍ଛା, ବଡ଼ ବଡ଼ ପିସ୍ ବି କିନ୍ତୁ ଆସିଛି ନାଇଁ?
Yes, leg piece, leg piece.
ଖାଇ ଚାଲ, ଖାଇ ଚାଲ।
ତମେ ଟିକେ ଖାଇଲେ ହୁଅନ୍ତାନି ଆଜି?
ହୁଁ। ତ ଦେଖନ୍ତୁ, ଇଏ ଗୋଟେ ପିଲା ଚିକେନ ମାଛ ସକାଳୁ ଉଡ଼େଇଲେଣି, ମୋ ପାଇଁ ଏପର୍ଯ୍ୟନ୍ତ କିଛି ବି ରୋଷେଇ ନାହିଁ।
ସକାଳୁ ତମ ପାଇଁ ମୁଁ କାଇଁ ରୋଷେଇ କରିବାକୁ ଯିବି? ତମେ ସଫଳ ଖାଉଛ।
ହେଲା। ଆସି 11ଟା ହେଲାଣି, 11ଟା ପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ମୋତେ ଖାଇବାକୁ ମିଳିଲା। ଆଚ୍ଛା, ହଉ ହଉ, ଚାଲୁ ଆଉ। ତ ଏଇଠି ଦେଖନ୍ତୁ, ବିରିୟାନୀ ପୁରା ହେଇକି ଫୁଲ୍ ଥିଲା, ତାକୁ ଖାଇକି ପୁରା ସାରି ଦେଇଛନ୍ତି। ହେଲା, ତ ଚାଲନ୍ତୁ ଦେଖିବା ସବୁ କିଏ କିଏ ସବୁ ଖାଇକି ସାରିଛନ୍ତି ପୁରା। ଖାଉଛୁ ପୁରା ମନ ଧ୍ୟାନ ଦେଇକି ସବୁ ଆଉ। ଚିକେନ ବିରିୟାନୀ?
ନାଇଁ, କାଉ ବିରିୟାନୀ, କାଉ ବିରିୟାନୀ।
ହଁ।
ନା, କାଉ ବିରିୟାନୀ।
ଖାଇଦେ। ଖାଇଦେ। ତ ଆଉ ଲୁଣ କ'ଣ ଦେଲୁ? ଅଲଣା ହେଇଛି କ'ଣ? ଆମର ଖାଇବା ପଳେଇ ଆସିଛି ଏଠି ସାଧା, ଆଉ ବୋଉଙ୍କର ସାଧା ଆଉ। ଓ, ତମେ ସାଧା କ'ଣ ପାଇଁ ଖାଉଛ? ହଁ, ଆଉ ମାଛ ଆଣିଲନି? ମାଛ ଥିଲା ପରା।
ସକାଳେ ପଖାଳ ପକେଇଛନ୍ତି ସବୁ ମାଛ ଭଜା ନେଇକି।
ଆଚ୍ଛା, ଏମିତି କି?
ହଁ, ଆଉ ଜାଣିନି, ନହେଲେ ଖଣ୍ଡେ ରଖିଦେଇ।
ତ ଆମର ଖାଇବା ପଳେଇ ଆସିଛି, ତ ଖାଇବା ଚାଲନ୍ତୁ।
ଆମର ବିରିୟାନୀ ଖାଉଛି, ଚିକେନ ବିରିୟାନୀ ବଡ଼ ଏ ସାନ।
ଗୋଟେ ପିକନିକ୍ ଯାଇଥାନ୍ତୁ ବା?
ଯିବା।
ତୋ ବା ବାହାରିକି ଅଫିସରୁ ଗଲେ ନା, ଆଉ ମୁଁ କାହିଁ ଯିବି?
ମା ବାହାରିଥିଲା ପିକନିକ୍ ଯିଲୁ, ବାପା ତ ନେଲେନି ଆଜି। ମନ ଖରାପ ହେବ। ତ ଫାଇନାଲି ଆମର କାଲିନାନୀ ଆସିକି ପହଞ୍ଚିଲେ। ତ ଏତେ ଦିନ ଯାକ କୁଆଡ଼େ ଯାଇଥିଲେ, ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। କୁହନ୍ତୁ ମ୍ୟାଡ଼ାମ୍, କୁଆଡ଼େ ଯାଇଥିଲ ତମେ?
କଣ ଭାବୁଛ?
ହଁ, ତୁ କୁଆଡ଼େ ଆଇଛୁ, କୁଆଡ଼େ କହିଲୁ କହ। ଏଇଠି ଦେଖନ୍ତୁ ଟୋକାକୁ ଆମର ପୁଅ। ପଚାରିଲୁ କାଳି ମାଉସୀ, ପଚାରିଲୁ କ'ଣ କୁଆଡ଼େ ଆଇଛୁ ପଚାରିଲୁ।
ମେସିନ୍ ଧରିକି।
ତ କାଲିନାନୀ ଯେହେତୁ ଟେଲର ମେସିନ୍ ଖରାପ ହେଇଥିଲା, ତ ଆସି ସେଠୁ ନୂଆ ମେସିନ୍ ନେବା ପାଇଁ। ତାର ଛୁଞ୍ଚି କହ, ପଚାର ପଚାର।
ଆଇଛନ୍ତି ବୁଲିବାକୁ।
ଏ।
ଶୁକ୍ରବାର କିଏ କଣ ଲେଖିବି?
ହଁ, ଲେଖିବୁ। କହ।
ଏଇଟା ନେଇଯିବ ଏଇ
ଏଇ ତମର କଣ ନାଁ ଲେଖା ହେଇଛି ନା କଣ?
ସେ ହେ, ସେ ମେସିନ୍ ସେ ନେଇଯିବ।
ନାଇଁ, ଏ ମେସିନଟା ନେଇଯିବ।
ପିଲାଟା ମାତ୍ର ଘଣ୍ଟେ 2 ଘଣ୍ଟା ପାଇଁ ଆଇଛି, ତାକୁ କାମରେ ଖଟେଇ ସାରିଲାଣି। ଦେଖ, ଏଇଠି ଦେଖ ତାକୁ।
ମୁଁ କିଛି କରିନି, ମୋ ପ୍ୟାଣ୍ଟଟା କଣ ଖାଲି ଡ୍ରେସ୍ ପ୍ୟାଣ୍ଟଟା ପିନ୍ଧି ପାରୁନି ପୁରା ସେ ଡ୍ରେସଟା।
ହେଲା। ତା ଡ୍ରେସ୍ ଫ୍ରେସ୍। କହ, କ'ଣ କହିବୁ କହ। ଏ କାଲିନାନୀ ଗୋଟେ ଦିନ ପାଇଁ ଆସିଛି, ଗୁଲୁ ବାବା ତ ଖଟଉଛି, ତାକୁ ପଚାରି ଦବୁ। କହ କହ ତାକୁ। ଏଇ। ତ ଏଇଠି ଦେଖନ୍ତୁ, ପୁଅର ମା ହେରିକା ଯାଇଥିଲେ। କୁଆଡ଼େ ଯାଇଥିଲେ? ତୋ ପାଇଁ କିଛି ଆଣିନାହାନ୍ତି କ'ଣ? କୁଆଡ଼େ ଯାଇଥିଲେ କହିଲୁ? ହଁ।
ଆଖିରେ ମାରିଥିଲେ, ମତେ ଆଖିରେ ଦେଲେନି ନା, ମୁଁ ତାକୁ
ତା ପୁଅକୁ ତୋତେ ଆଇସ୍କ୍ରିମ୍ ଦେଲେ? ତୋତେ ଆଇସ୍କ୍ରିମ୍ ଗୋଟେ ଦେଇଥିଲେ ପରା। ତୋତେ ଆଇସ୍କ୍ରିମ୍ ତୁ ଖାଇକି ଆସିଲୁ ବା ଗୋଟେ।
ଅଟା ଗୋଟା ଆଣିବ ପ୍ୟାକେଟ ଦୋକାନରୁ।
ହଁ, ପୁରା ତାଲା ଦେଇ ଦେଇଛୁ ପୁରା। ଫିଟା, ତୋ ପାଇଁ ଆଣିଛନ୍ତି, କଣ୍ଢେଇ ଆଣିଛନ୍ତି ବା। ଫିଟା ଦେ, ଫିଟା ଦେ, ଫିଟୁ, ତୋତେ ନା ମାରିବ।
ବଡ ମାନଙ୍କୁ କରନ୍ତିନି।
ନା, ଆମର ଗବ ଦରକାର ନାହିଁ। ନା, ଆମର ଗବ ଦରକାର।
ପୁଅ, ତୁ ଗୁଲୁ ମାମକୁ ଏମିତି ମାରୁଛୁ? ଏମିତି ମାରନ୍ତି ଏମିତି? ତୋ ତ ଚକୋଲେଟ୍ ଦଉଛୁ ଆଣିକି ସିଏ। ହଁ।
ଚକୋଲେଟ ଦେଲା, ଥଣ୍ଡା ଦେଲା, ଆଉ ମୋବାଇଲ ଦେଲା। ତୁ ଖେଳିଲୁ ମୋବାଇଲ, କେତେବେଳେ ଯାଏ ଖେଳିଲୁ, ସବୁ ଗଲୁ।
ମୁଁ ମାମା ଫୋନ ଦେଖିଥିଲି।
ଏଇ ଶୁଣୁନ।
ତୁ ଗୁଲୁ ମାମାର ଫୋନ ଦେଖିନଥିଲୁ?
ନା ନାଇଁ, ସେ ଜାଣିଛ ନା କଣ ଜାଣି ଦେଇଛନ୍ତି କଣ ଗୋଟେ କଥା। ସେ ମୋବାଇଲ ଦେଖୁଥିଲେ, ମୁଁ କହିଲି ମୋବାଇଲଟା ଦଉନ, ଦେଇଦେଲେ। ଏ ମାମା ପାଖକୁ ଯିବି, ଫୁଣ୍ଡେ ଦେଲେ ମୋବାଇଲ, ମୋବାଇଲ ଦେଖିଲେ।
ରୋଲ କଲା ଆଉ। ସେ ଜାଣି ସାରିଲେ ବାଇଆ ରୋଲ କରୁଛି।
ଏ ଲଣ୍ଡା ମୁଣ୍ଡିଆ କମ ଇଏ ହେଲା। ଏ ଲଣ୍ଡା ମୁଣ୍ଡାକୁ କୋନ ଅନ୍ଧାର ଆକୁ କୋନ ଅନ୍ଧାରୁଆ କରିଦବା।
ପକାନି।
ସବୁ ତାଲା ଫାଲା ପକେଇକି ଅନ୍ଧାରୁଆ କରିଦବା।
ମୁଁ ପକାନି, ପକାନି, ଧଇଲୁ ରେ।
ଏ ଦେଖିଲା ତମ କରିଥିବ।
ଏ ନାଇଁ।
ହେ।
ଲାଗନ୍ତିନି, ବଡ ମାନଙ୍କୁ ଲାଗନ୍ତିନି।
ମେଞ୍ଚଡ଼ କଣ ହଉଛି ସିଏ?
ନାଇଁ।
ଏ ଡାକିଲେ ମାମୁଁ ଡାକିଲେ।
ଉଲ୍ଟା ଉଲ୍ଟା ଧରୁଛି ବାଗେଇକି।
ଡାକିଲେ ଚନ୍ଦନ ଡାକିଲେ, ଚନ୍ଦନ ଡାକିଲେ ଟିକେ।
ଚନ୍ଦନ ମାମୁ ନାହିଁ।
ହଁ, ତ ଆସିବେ।